ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ଉଠିକି ଏବେ ତ ଟାଇମ୍ ଆସିକି ହେଇଗଲାନି, 10 ପରେ ହେଇଗଲାନି। ତ ଆଜି ଟିକେ ଦିଲ୍ଲୀରେ ମେଘୁଆ ମେଘୁଆ ପାଗ ଅଛି, ବର୍ଷା ହଉନି କିନ୍ତୁ ଟିକେ ମେଘୁଆ ପାଗ ଅଛି, ଖରା ଟିକେ କମିଛି, କିନ୍ତୁ ଥଣ୍ଡା ଲାଗୁଛି ଆଜି ଟିକେ ପାଗଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଟିକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ବ୍ଲଗ୍ସରେ ମାନେ ଯେଉଁ ଭିଡ଼ିଓ, ମୋର ଯେଉଁ ଚ୍ୟାନେଲଟା ମୁଁ ଓପନ୍ କରିଥିଲି, ତ ସେଥିରେ ମୁଁ ମଝିରେ ମୋତେ ଟାଇମ୍ ହେଲାନି ବ୍ଲଗ୍ସ ବନେଇବା ପାଇଁ। ତ ସେଥିପାଇଁ ମୁଁ କିଛି tips and tricks video share କରୁଥିଲି ଆପଣମାନଙ୍କ ସହିତ। ତ ସେଥିପାଇଁ ମୁଁ ଭାବିଲି ବି ଏବେ କଣ୍ଟିନ୍ୟୁ କରିବି ବ୍ଲଗ୍ସ, କାରଣ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଭିଡ଼ିଓ ବନେଇବି କଣ୍ଟିନ୍ୟୁ, ମାନେ ଯେମିତି ମୁଁ ଲାଇଫ୍ରେ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବକୁ ଆସିଥିଲି। ବଟ୍ ମୋତେ କୋଉଠି ନା କୋଉଠି ଟାଇମ୍ ଟିକେ, ଯେହେତୁ ଇଏ ସବୁବେଳେ ଡ୍ୟୁଟି ଯାଆନ୍ତି, ଆଉ ସେଥିପାଇଁ ଆମେ ମା ଝିଅ ଏକେ ଘରେ ବସିଲୁ, କ'ଣ କରିବୁ? ସେଥିପାଇଁ ମୁଁ ଝିଅ ଶୋଇଲା ବେଳେ ମୁଁ ଟିକେ ଆପଣମାନଙ୍କ ସହିତ, ଟାଇମ୍ ହୁଏନି ବ୍ଲଗ୍ସ ଆଉ କିଛି କ'ଣ ନେଇକି ଆସିବି, କିଛି ତ କଣ୍ଟେଣ୍ଟ ଥିବା ଦରକାର, ତ କିଛି ନଥାଏ। ତ ସେଥିପାଇଁ ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରୁଥିଲି। କିନ୍ତୁ ଏବେ ଭାବୁଛି ମୁଁ ସପ୍ତାହକୁ ଦୁଇଟା ତିନିଟା ହଉ ପଛକେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନେ ଯେମିତି ଆଗରୁ ମୋ ଭିଡ଼ିଓକୁ ସମସ୍ତେ ଦେଖୁଥିଲେ, ଏବେ ପୁଣି ଥରେ କଣ୍ଟିନ୍ୟୁ କରନ୍ତୁ। ଆଉ ଡେଲି ଡେଲି ନହେଲେ ବି ଦିନେ 2 ଦିନ ନିହାତି ଗୋଟେ ଗୋଟେ ବ୍ଲଗ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ତ ରିକ୍ୱେଷ୍ଟ ଆପଣମାନଙ୍କୁ କହିଦେଲି, ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟା ଟିକେ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିଦେବେ, ଯେଉଁମାନେ କି ଆଗରୁ ମୋ ଭିଡ଼ିଓ ଦେଖୁଥିଲେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ସେମାନେ ପୁଣି ଥରେ ଡେଲି ଯେମିତି ଦେଖୁଥିଲେ ସେମିତି ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ବେଶୀ ଗପିବାନି। ମୁଁ ଆପଣଙ୍କ ସହିତ ମୋ ଫିଲିଙ୍ଗସ୍ ତ ସେୟାର କରିଦେଲି। ଏବେ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି କରିବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଟିକେ ଆଜିର ପାଣିପାଗ ଦେଖିଦେବା। ତ ଆଜି ତ ଦିଲ୍ଲୀରେ ଟିକେ ମେଘୁଆ ମେଘୁଆ କରୁଛି, ଖରା ଜମା ବି ନାହିଁ। ତ ଦେଖନ୍ତୁ, କ୍ୟାମେରା କରିଦଉଛି ଟିକେ, ଦେଖିପାରୁଥିବେ ଆକାଶରେ ପୁରା ମେଘ ଅଛି, କେତେ ସୁନ୍ଦର ସୁନ୍ଦର ମେଘ ଖାଲି ଭାସୁଛନ୍ତି। ଆଉ ମୋ ଗଛ ଗୁଡାକୁ ଦେଖିଦିଅନ୍ତୁ, କେତେ ଦିନଠୁ ଆପଣମାନେ I Hope କି ଦେଖିନଥିବେ। ତ ଏଇ ଗଛରେ ମାନେ ପୁରା ଲମ୍ବା ହେଇକି ବଢି ଯାଉଥିଲା, କିନ୍ତୁ ମୁଁ ତାକୁ ଯେବେ ବି ଡେଲି ଡେଲି ଯୋଉ ଚାଉଳ ଧୁଆ ପାଣିକି ମୁଁ ୱେଷ୍ଟ କରେନି, ଆଣିକି ଗଛରେ ପକାଏ। ତ ତାପରେ ମୁଁ ପୁରା ନିଜେ ବି ଫିଲ୍ କଲି। ତ ଦେଖନ୍ତୁ କେତେ ସାରା ମାନେ କଅଁଳିଛି, ଆଉ କେତେ ଫୁଲ ବି ଫୁଟିଲାନି, ଆହୁରି ବି କଢ଼ ଧରିଛି। ତ ଇଏ ବି ବହୁତ ଗ୍ରୋଥ କରିଛି, ଇଏ ବି ଅଛି। ଆଉ ତ ଏଇଠି ପାରା ତ ଅଣ୍ଡା ଦେଇଥିଲା, ପାରା ଅଣ୍ଡା ଦେଉଛି ଏଇ ଜାଗାରେ ଯେ ସେ ମାନେ ଭଲରେ ତାକୁ କେୟାର କରିକି, ମାନେ ଯେମିତି ଅଣ୍ଡା ପାରା ଯେମିତି ତାର ପ୍ରୋସେସ ଥାଏ ଛୁଆ ହେବା ପାଇଁ ଅଣ୍ଡାରୁ, ତ ସେମିତି ହେଇପାରୁନି, କାରଣ ଏଠି ଟିକେ ଏଇ ତାର ଦେଇକି ମୂଷା ପଳେଇ ଆସୁଛି, ସେଥିରେ ଇଏ କରୁଛି। ସେଥିପାଇଁ ଆମେ ମିଶିକି ଦି ଜଣ ଯାକ ଉପରେ ଗୋଟେ ବନେଇଥିଲୁ, କିନ୍ତୁ ଏଟା ଛୋଟ ହେଇଛି, ଆଉ ତାପରେ ପାରା ମାନେ ଟିକେ ଡରୁକୁରା ଥାନ୍ତି, ସେଥିପାଇଁ ସେ ଭିତରକୁ ଜମା ବି ଆସୁନାହାନ୍ତି। ଆଉ ଏବେ ବି ଗୋଟେ ଅଣ୍ଡା ତାର ଭିତରେ ଅଛି, କାରଣ ତିନିଟା ଅଣ୍ଡା ତାର ନଷ୍ଟ ହେଇଗଲା। ଫାଷ୍ଟ ଗୋଟେ ପାରା ଅଣ୍ଡା ଦିଟା ଦେଇଥିଲା, ଆଉ ସେ ଅଣ୍ଡା ଦିଟା ମାନେ ମୂଷା ଆସିକି ଖାଇ ମାନେ ଇଏ କରିଦେଲା, ଖାଇଦେଲା ଧର। ଆଉ ତାପରେ ସେକେଣ୍ଡରେ ପୁଣି ଗୋଟେ ଅଣ୍ଡା ଦେଲା, ପୁଣି ଗୋଟେ ଅଣ୍ଡା ଦେଲା, ଦିଟା ଅଣ୍ଡା ଦେଇଥିଲା, ଗୋଟେ ଅଣ୍ଡା ଖରାପ ହେଇଗଲା, ଆଉ ଗୋଟେ ଅଣ୍ଡା ଅଛି, କିନ୍ତୁ ଆଉ ପାରାଟା ଆଉ ଡରିକି ଜମା ଆସୁନି। ତ ତା ଭିତରେ ଅଣ୍ଡାଟା ଥିବ କ'ଣ ଦେଖାଯାଉଛି କ'ଣ? ହଁ, ଦେଖିପାରୁଛନ୍ତି ନା? ତ ତା ଭିତରେ ଦେଖନ୍ତୁ, ଏଇଟା ଅଣ୍ଡାଟା ବି ଅଛି, ମୁଁ ତାକୁ ରଖିଦେଇ, ସେ ତା ପାରା ତ ଆସୁନି, ଆଉ ମୁଁ କ'ଣ କରିବି? ତ ପାରା ଯେତେବେଳେ ଅଣ୍ଡା ଦେଇଥିଲା ମୋତେ ବହୁତ ଖୁସି ଲାଗିଥିଲା, ଯାଇ ହଉ ପାରା ଅଣ୍ଡା ଦେଇଛି, ଆଉ ପାରା ଛୋଟ ଛୋଟ କୁନି କୁନି ପାରା ଆସିବ, ଭଲ ଲାଗେ ମୋତେ ଟିକେ। ଯେହେତୁ ପକ୍ଷୀ ଆଉ ଏଇ ମାନେ ଜୀବଜନ୍ତୁକୁ ମୋତେ ଭଲ ଲାଗେନି କି କୁକୁର ରଖନ୍ତି କିଏ କହନ୍ତି, ମୋତେ କୁକୁର ଭଲ ଲାଗେ, ମୋତେ ଏରା ପସନ୍ଦ ଲାଗେନି। କିନ୍ତୁ ମୋତେ ଜୀବଜନ୍ତୁ ଉପରେ ଗାଈ ହେଲା ମୋର ପ୍ରିୟ, ଆଉ ହେଲା ପଶୁ ପକ୍ଷୀ, ପକ୍ଷୀ ଭିତରେ ହେଲା ପାରା, ଶୁଆ, ଏମାନଙ୍କୁ ରଖିବା ପାଇଁ ଟିକେ ଭଲ ଲାଗେ। କିନ୍ତୁ ସେମାନେ ବି ଆକାଶରେ ବୁଲିବା ଦରକାର, ତାଙ୍କର ଖୋଲା ଜୀବନ ବିତେଇବା ଦରକାର। ସେଥିପାଇଁ କାହାକୁ ମୁଁ ଶୁଆ ରଖିବା ପାଇଁ ବହୁତ ପସନ୍ଦ, କିନ୍ତୁ ୟାଙ୍କୁ କହିଥିଲି ଫାଷ୍ଟ ଫାଷ୍ଟ ଯେବେ ଆସିଥିଲି, କିନ୍ତୁ ବାହାରେ ଆମେ ଘରକୁ ଯିବା ଆସିବା କରୁ, ତାକୁ ନେଇ ମାନେ କରିହବନି। ତ ଠିକ୍ ଅଛି, ଆଉ ଗଛପତ୍ର ତ ମୋର ବହୁତ ପ୍ରିୟ। ତ ଚାଲନ୍ତୁ, ଆଉ କ'ଣ କରିବା? ପାରା ଅଣ୍ଡା ତ ଅଛି, ପାରା ତ ଆସୁନି। ମୁଁ ତାକୁ ଡେଲି ଡେଲି ଏଠି ଆଣିକି ରଖେ, ଆଉ ଚାଉଳ ଦିଏ, ପାଣି ଦିଏ, କିନ୍ତୁ ଆଉ ଆସୁନି 2 ଦିନ ହେଲାନି, କ'ଣ ପାଇଁ ମୁଁ ବି ଜାଣିନି। ଠିକ୍ ଅଛି, ସେ ତ ଆସୁନି, ଆମେ ଆଉ କ'ଣ କରିବା? ମୋ ତରଫରୁ ଯେତିକି ମୁଁ କରିଦେଇଛି। ତ ଠିକ୍ ଅଛି, ଆଉ ଝିଅକୁ ଦେଖ ଏଠି କେମିତି ଖେଳୁଛି। ଝିଅ, ପ୍ରାଚୀ, ପ୍ରାଚୀ, ଏଇ ପ୍ରାଚୀ, ତାର ପୁରା ଖେଳ। ସେ ଜମା ବି ମାନେ ଏବେ ବଡ ହେଇଗଲାନି, ଆଉ ସେ ଜମା ଟାଇମ ଜମା ଦିନରେ ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଶୋଉଛି, ବେଶୀ ଆଉ ଶୋଉନି। ଦେଖ, ସେ ଗଛ ରୁଇଦେଲା। କଣ କରୁଛୁ? ଲା, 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 ଲା। ହଁ, ଦେଖ କେମିତି ଷ୍ଟାଇଲରେ କହୁଛନ୍ତି। ତ ଆଉ ବାଲକୁନି ପଟଟା ମୁଁ ଆସିପାରୁନି, ଭଲରେ ସଫା ବି କରିପାରୁନି, ହେଇଗଲାନି କେତେ ଦିନ ହେଲାନି। ଆଉ ତ ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି ତ ଦେଖିପାରିଲେ ପୁରା ଯେ ମେଘୁଆ ମେଘୁଆ ପାଗ ହେଇଛି, ଦେଖାଯିବ ବର୍ଷା ହଉଛି କି ନାହିଁ। ଆଉ ଆମେ ସକାଳୁ ମିଶିକି ତରଭୁଜ ଖାଇ ଦେଇଛୁ। ତ ଆପଣମାନେ, ସିଏ ତ ତାର ସିଏ ଖେଳୁଛି, ମାନେ ସେମିତି କିଛି ଦୁଷ୍ଟାମି କରୁନି।
କିନ୍ତୁ ଖେଳୁଛି, ବେଶୀ ପଡୁ ଯାଉଛି ଟିକେ ଟିକେ ବେଳେ ବେଳେ। ଆଉ ଛୋଟ ଛୁଆ, ତାକୁ ଟିକେ ଆଖି ଆଗରେ ରଖିବାକୁ ପଡ଼ିବ। ସେ ଖେଳୁଛି ମାନେ ତାର ସେ ତ ତା ଟାଇମ୍ ଏବେ ଖେଳିବ। ଗାଧା ପାଧା ସାରିକି ବ୍ରସ୍ କରିକି ଆଉ କିଛି ତରଭୁଜ ଖାଇଦେଇଛି, ଆଉ କିଛି ତରଭୁଜ ବି ଅଛି, ଖାଇବା ଫିନିଶ କରିଦେବା। ପ୍ରାଚୀ, ତମେ କ'ଣ ଖାଉଛ? ଆଁ, କ'ଣ ଖାଉଛୁ? ୱାଟରମେଲନ୍। ଓ ଟେଷ୍ଟି ଟେଷ୍ଟି କି ନୁହଁ? ଟେଷ୍ଟି ନୁହଁ? ଆମେ ମାଝି ବସିକି ତରଭୁଜ ଖାଉଛେ। ଆପଣମାନେ ବି ଖରାଦିନେ ସବୁବେଳେ ଯେତେ ପାରୁଛନ୍ତି ସଫିସିଏଣ୍ଟ ମାନେ ତରଭୁଜ ହଉ, କାକୁଡ଼ି ହଉ, ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ପଡ଼ିଯିବ, ପଡ଼ିଯିବ। ହଁ, ଟେକିକି ଉପରେ ଧରିକି ଖାଇବ ବୋଲି ରଖିପାରିବୁ। ସେଇଥିରେ ବସିଛୁ, ପୁଣି ସେଥିରେ ରଖିନା ଖାଇପାରିବୁ। ବଡ଼ ଥାଳିଟା ତୁ ଯେତେବେଳେ ତୁ ଦେ, ତୁ ଦେ। ହୁଁ। ପାଞ୍ଚ ଲାଗିଲା କି? ହଁ କଲି। କାଠି ଆଣିକି ସେ ଖେଳୁଛି, ଆଉ ତାର ଡର ଜମା କିଛି ବି ନାହିଁ। କ'ଣ ବାଡ଼େଇବୁ? ତତେ ବାଡ଼େଇଲେ କେହି ଭଲ ପାଇବେନି, ହେଲା? ଏମିତି ମାଡ଼ୁଆକୁ ପରି ଖାଲି ଟିକେ କିଏଟା ଖୁସି ହେଇଯାଉଛି। ତ ସାଙ୍ଗମାନେ, ଆପଣମାନେ ଖରାଦିନ ଆସିଲା ମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ତାପରେ ଆପଣମାନେ ଯେତେ ପାରୁଛନ୍ତି ଆପଣଙ୍କ ସିଜିନ୍ ଅନୁଯାୟୀ ଯେଉଁ ଫଳ ଆସୁଛି ତାକୁ ବି ଖାଆନ୍ତୁ। ଯେମିତିକି ତରଭୁଜ ହେଲା ଖରାଦିନେ, କାକୁଡ଼ି, ତ ଏଇସବୁ ଟାଇପ୍ର ଲେମ୍ବୁ ପାଣି ପିଅନ୍ତୁ ଅଧିକାଂଶ। ତ ବଡିକି କେତେବେଳେ ଡିହାଇଡ୍ରେଟ୍ କରନ୍ତୁନି, ସବୁବେଳେ ମଇଶ୍ଚରାଇଜର ମାନେ ଯେମିତି ଥିବ। ଝିଅର ନା ଫାଷ୍ଟ ଫାଷ୍ଟ ଏବେ ଯେବେ ଗରମ ଷ୍ଟାର୍ଟ ହେଲା, ତାର ଟିକେ ନାଲି ନାଲି ଉଠିଗଲା। ତ ଦେଖନ୍ତୁ ସେ ମା ବେଟା ଦେଖି, ଏଇଟା କ'ଣ ଝିଅ? ଏଇ ପ୍ରାଚୀ, ଏଇଟା କ'ଣ? ପକେଇଦେଲା ରେ, ଲଗେଇଥାନ୍ତା, ପକେଇଦେଲା। ମାସ୍କ ଦେଖା ଲଗେଇଲୁ, ମାସ୍କ ଲଗା, ଦେଖା ଏଇଆଡ଼େ ମାସ୍କ ଲଗେଇଲୁ। ସେ ଏମିତି ଦିନ ଯାକ ଘର ଗୋଟା ଯାକ ଖାଲି ଏପଟୁ ସେପଟୁ ଏପଟୁ ସେପଟୁ ହେଇ ଚାଲିଛି। ଆଉ ଆଣିକି ଥୋଇଦେଲା ମାସ୍କ। ମାନେ ତାର ଗୋଟେ ମାନେ ଅଛି। ଏବେ ଅଧିକାଂଶ ଦେଖିବ, ଅଧିକାଂଶ ଯେତେବେଳେ ଖାଇବା ହେଉଛି, ଆସନ ଖାଇବା ସମୟରେ ଆସନ ପକେଇନା, ମୁଁ ଯେତେବେଳେ ବି ଖାଉଛି ଆସନ ପକେଇଦେଲା ମାନେ ବସି ପଡୁଛି ସିଏ। ଆଉ ଯଦି ତାକୁ ଫଟେଇନା କହିବ ଝିଅ ଆସ, ଝିଅ ପ୍ରାଚୀ ଆସନ ଆନା ପକା ଖାଇବା। ଦେଖନ୍ତୁ, ଏଇଟା ହେଉଛି ମାନେ ଗୋଟେ ଡିଜିଟାଲ ବୋର୍ଡ। ଯେମିତି ମାନେ ଗୋଟେ ସ୍ଲେଟ୍ ହେଲେ ଆମ କ'ଣ ଭାଙ୍ଗିଯିବ, ଇଏ ହବ, କିନ୍ତୁ ଏଇଟା ଇଏ ମାନେ ଝିଅ ବି ଲେଖି ଜାଣିନି, କିନ୍ତୁ ସେ ଏଟାକୁ କେମିତି କ'ଣ ୟୁଜ୍ କରାଯାଏ ମାନେ ଜାଣିଗଲାନି। ଦେଖନ୍ତୁ ଗାରଉଛି। ତ ଆପଣମାନେ ଏମିତି ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଡିଜିଟାଲ ବୋର୍ଡ ଗୋଟେ ନେଇକି ଆସିବେ। ସେ ତ ଜମା ଦଉନି, ଆଉ ସେ କିଛି ଲେଖି ଜାଣୁ ନ ଜାଣୁ ଖାଲି ଗାରଉଛି ବସିକି।